ତ ଦେଖନ୍ତୁ, ଆଜି ରହୁଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ହୋମ୍ ଲୋନ୍ ନେବାର ସଠିକ୍ ସମୟ କେବେ, ମାନେ କେଉଁ ସମୟରେ ଆପଣମାନେ ହୋମ୍ ଲୋନ୍ଟା ନେଲେ ଆପଣଙ୍କ ପାଇଁ ଭଲ। ତେଣୁ କହିବାକୁ ଗଲେ ହୋମ୍ ଲୋନ୍ ନେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ମାସ କିମ୍ବା ଦିନ ନଥାଏ। ଠିକ୍ ସମୟ ହେଉଛି ଯେତେବେଳେ ଆପଣମାନଙ୍କର ସ୍ଥିତି ଠିକ୍ ଥାଏ। କାରଣ ଆପଣମାନେ ହୋମ୍ ଲୋନ୍ ନେବା ଅର୍ଥ ହେଉଛି, ଗୋଟେ ଲୋନ୍ ନେବା ଅର୍ଥ ହେଉଛି ଆପଣଙ୍କର କ୍ଷମତା ଥିବା ସୁଝିବା ପାଇଁ। ଯଦି ଆପଣଙ୍କର ସୁଝିବାର କ୍ଷମତା ନାହିଁ, ଠିକ୍ ଅଛି, ତାହେଲେ ଆପଣମାନେ ଲୋନ୍ ନିଅନ୍ତୁ ନାହିଁ, ଜୀବନ ବର୍ବାଦ। ସେକେଣ୍ଡ ଜିନିଷ, ଆପଣଙ୍କର ଯଦି ଲୋନ୍ ସୁଝି ନ ପାରିଲେ ସେ ଘର ବାଡ଼ି ଯାହା ବନ୍ଧା ପକାଇଥିବେ ସିଏ ବି ଆପଣଙ୍କର ଯିବ। ବହୁତ ସାରା ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେ। ତେଣୁ ଲୋନ୍ ନେବା ପୂର୍ବରୁ ପ୍ରଥମେ ଆପଣମାନେ ଯଦି ସୁଝି ପାରିବେ, ତାହେଲେ ଲୋନ୍ ନିଅନ୍ତୁ। ପ୍ରଥମ ଜିନିଷ ରହୁଛି, ଆପଣଙ୍କ ପାଖରେ 20% ଡାଉନ୍ ପେମେଣ୍ଟ ଥିଲେ, ଘରର ଦାମର କମ୍ ସେ କମ୍ 20% ନିଜେ ଦେଇପାରିଲେ ହୋମ୍ ଲୋନ୍ ନେବାକୁ ପଡ଼ିବ। ଦ୍ୱିତୀୟରେ, ଆପଣଙ୍କର EMI ମାସିକ ଆୟର 35ରୁ 40% କମ୍ ଥିଲେ। ଉଦାହରଣ, ମାସିକ ଆୟ 50,000 ଟଙ୍କା, ଯଦି EMI 17,000 20,000 ଭିତରେ ହେଲେ ଚଳିଯିବ। 3 ନମ୍ବର, ସ୍ଥାୟୀ ଚାକିରି କିମ୍ବା ସ୍ଥିର ବ୍ୟବସାୟ ଥିଲେ, ନିୟମିତ ଆୟ ଥିଲେ ଲୋନ୍ ଅନୁମୋଦନ ସହଜ ହୁଏ। ଯଦି ଆପଣଙ୍କର ଇନକମ୍, ସ୍ଥାୟୀ ଚାକିରି ନାହିଁ ବା ସ୍ଥାୟୀ ବ୍ୟବସାୟ ନାହିଁ, ତାହେଲେ ଆପଣମାନେ ଲୋନ୍ ନିଅନ୍ତୁ ନାହିଁ। ଲୋନ୍ ତ କଷ୍ଟମଷ୍ଟେ ମିଳିବ, ବନ୍ଧା ପକାଇ ନେବେ, କିନ୍ତୁ ପରେ ସୁଝି ନ ପାରିଲେ ଯେଉଁଟା ବନ୍ଧା ପକାଇଥିବ ସିଏ ବି ଯିବ, ଠିକ୍ ଅଛି। ତାପରେ 4 ନମ୍ବର ରହୁଛି ଯେ ସିବିଲ୍ ସ୍କୋର 750 କିମ୍ବା ତାଠାରୁ ଅଧିକା ଥିବା ଦରକାର। ଭଲ କ୍ରେଡ଼ିଟ୍ ସ୍କୋର ଥିଲେ କମ୍ ସୁଧ ହାର ମିଳିବାର ସମ୍ଭାବନା ବଢ଼େ। 5 ନମ୍ବର ରହୁଛି ଇଣ୍ଟରେଷ୍ଟ ରେଟ୍ କମ୍ ଥିବା ସମୟରେ। ବ୍ୟାଙ୍କର ହୋମ୍ ଲୋନ୍ ଇଣ୍ଟରେଷ୍ଟ ରେଟ୍ କମ୍ ଥିଲେ ମୋଟ ସୁଧ ଖର୍ଚ୍ଚ ମଧ୍ୟ କମିଯାଏ, ଠିକ୍ ଅଛି। ତାପରେ ହେଉଛି ହୋମ୍ ଲୋନ୍ କେବେ ନେବା ଉଚିତ ନୁହେଁ। ଚାକିରି ଅସ୍ଥିର ଥିଲେ, ଇମର୍ଜେନ୍ସି ଫଣ୍ଡ ନଥିଲେ। ଧରନ୍ତୁ କିଛି ଇମର୍ଜେନ୍ସି ପଡ଼ିଲା, 6 ମାସରୁ 12 ମାସର ଖର୍ଚ୍ଚ ରଖିଥିବା ଦରକାର। ପୂର୍ବରୁ ବହୁତ ଲୋନ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ EMI ଚାଲୁଥିଲେ ଲୋନ୍ ନେବେ ନାହିଁ। କେବଳ ଅଫର୍ ଦେଖି ତରବରିଆ ଭାବେ ଲୋନ୍ ନିଅନ୍ତୁ ନାହିଁ, କାରଣ ସୁଝିବାକୁ ପରବର୍ତ୍ତୀ ସମୟରେ ପଡ଼ିବ। ସରଳ ନିୟମ ରହୁଛି, 20% ଡାଉନ୍ ପେମେଣ୍ଟ ଯଦି ଅଛି, 750 ପ୍ଲସ୍ କ୍ରେଡ଼ିଟ୍ ସ୍କୋର ଅଛି, ସ୍ଥିର ଆୟ ଅଛି, EMI ଆୟର 40%ରୁ କମ୍ ରହୁଛି, ଇମର୍ଜେନ୍ସି ଫଣ୍ଡ ଅଛି, ତାହେଲେ ଆପଣମାନେ ଲୋନ୍ ନେଇପାରିବେ। ବିଶେଷ କରି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣଙ୍କ ପାଖରେ ଧରନ୍ତୁ 20 ଲାକ୍ସ ଅଛି, ଠିକ୍ ଅଛି, ତାହେଲେ ଆପଣମାନେ 30 ଲାକ୍ସର ଲୋନ୍ ନିଅନ୍ତୁ। କ'ଣ ଦେଖନ୍ତୁ, ଧରନ୍ତୁ ଆପଣଙ୍କ ପାଖରେ 20 ଲକ୍ଷ ଟଙ୍କା ଅଛି। ଆପଣମାନେ ଚାହିଁଲେ ଏଇ କ୍ଷେତ୍ରରେ କ'ଣ କରିବେ ନା, 20 ଲକ୍ଷ ଟଙ୍କା ଏଠି ଲଗେଇଲେ, ଲଗେଇକି ଗୋଟେ ଘର କରିଦେଲେ, ହେଲା, ଘର କରିଦେଲେ, ଘର ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। 20 ଲକ୍ଷ ଲଗେଇଲେ, ଘର କରିଦେଲେ, ଥିରିକିଣି ରହିଲେ। କିନ୍ତୁ ଆଉ ଗୋଟେ 20 ଲକ୍ଷରେ ଧରନ୍ତୁ ଭଲସେ ଘର ହେଇପାରିଲା ନା, ଆପଣଙ୍କୁ ଆହୁରି ବଜେଟ୍ ଦରକାର ପଡ଼ିଲା। ତେଣୁ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ 20 ଲକ୍ଷ ଟଙ୍କା ଅଛି, ତାହେଲେ ସେ 20 ଲକ୍ଷ ଟଙ୍କା ଆପଣମାନେ କ'ଣ କରିବେ ନା, ଆପଣମାନେ ସେ ମ୍ୟୁଚୁଆଲ୍ ଫଣ୍ଡରେ ତାକୁ ଇନଭେଷ୍ଟ କରିଦେବେ। ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଦେବେ, ନହେଲେ ଯଦି ମ୍ୟୁଚୁଆଲ୍ ଫଣ୍ଡରେ ନଲେଜ ଅଛି, ଠିକ୍ ଅଛି, ତାକୁ ଇନଭେଷ୍ଟ କରିଦେବେ। ଏଠି କ'ଣ କରିବେ ନା, ଯେଉଁ 30 ଲକ୍ଷ ଟଙ୍କାର ବ୍ୟାଙ୍କରୁ ଲୋନ୍ ଆଣିବେ, ଲୋନ୍ ଆଣିକି ଘର କରିବେ। ଯଦି ଲୋନ୍ ଆଣି ଘର କଲେ, ଠିକ୍ ଅଛି, 30 ଲକ୍ଷ ଟଙ୍କା, ତେଣୁ 30 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ ଧରନ୍ତୁ 10% ହିସାବର ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିଯିବ। ଯଦି ଲୋନ୍ କାଲକୁଲେଟର କରିବେ, ଯଦି ମୁଁ ଆପଣଙ୍କୁ କହୁଛି, ତ ଦେଖନ୍ତୁ, ଆମେ ହିସାବ କରିଦେବା ଏଠି। ଲୋନ୍ କାଲକୁଲେଟର ଯଦି କ୍ଲିକ୍ କରିବେ, କିଛି ଏଇଭଳି ଆସିବ। ତ ଲୋନ୍ କାଲକୁଲେଟର ଓପନ୍ ହେଇଗଲା। ତ ଆମାଉଣ୍ଟ ଧର ଏଠି 50 ଲକ୍ଷ ଅଛି, ମୁଁ ଏଠି 30 ଲକ୍ଷ ଲୋନ୍ ନେବି, ଠିକ୍ ଅଛି। ତ ମୁଁ ଏଠି 30 ଲାକ୍ସ ଲୋନ୍ ନେଉଛି, ଠିକ୍ ଅଛି। ଇଏ 30 ଲାକ୍ସ ହେଲା ଲୋନ୍। 30 ଲାକ୍ସ ଲୋନ୍ ନେଲି, ଟେନ୍ୟୁଅର୍ 5 ବର୍ଷ ଦେଇଛି। ପାଞ୍ଚ, ସରି, ଆଉ ଥରେ ଲେଖିବା। ଧରନ୍ତୁ ମୁଁ ଏଠି 30 ଲାକ୍ସ ଲୋନ୍ ନେଉଛି। 30 ଲାକ୍ସ ଲୋନ୍ ନେଲି, ଲୋନ୍ ଟେନ୍ୟୁଅର୍ ହେଉଛି 10 ଇୟର୍ସ, 10 ବର୍ଷରେ ମୁଁ ଲୋନ୍ ଧର ସୁଝିବା ପାଇଁ। ପ୍ଲିଜ୍ ଏଣ୍ଟର ଦ ହଁ, ସରି, 10 ବର୍ଷ ଦେଉଛି। 10 ବର୍ଷରେ ଧର ମୁଁ ଲୋନ୍ ସୁଝିବା ପାଇଁ ଚାହୁଁଛି, ବଟ୍ ଏଇଟା ଆପଣମାନେ ଅଧିକା ରଖିପାରିବେ, 15 ବର୍ଷ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ହୋମ୍ ଲୋନ୍ଟା ଧରନ୍ତୁ 15 ବର୍ଷର ସୁଝିବା ପାଇଁ ଚାହୁଁଛନ୍ତି, 8% ହିସାବ, ପ୍ରାୟ 8ରୁ 9% ଇଏରେ ଇଣ୍ଟରେଷ୍ଟରେ ହୋମ୍ ଲୋନ୍ ମିଳିଯିବ, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ନେଉଛନ୍ତି। ତ କାଲକୁଲେଟ୍ କରିଦେବା। ଯଦି କାଲକୁଲେଟ୍ କରିଦେବା, ମନ୍ଥଲି EMI ପଡ଼ୁଛି 30,428, ଠିକ୍ ଅଛି। ତ ଟୋଟାଲ୍ ଆପଣମାନେ 30 ଲକ୍ଷ ଟଙ୍କାର ଲୋନ୍ ଆଣିଥିଲେ, ଟୋଟାଲ୍ ଇଣ୍ଟରେଷ୍ଟ ଆପଣମାନେ ଆମାଉଣ୍ଟ ଦେଇଦେବେ 24,77,040।
ମାନେ ଟୋଟାଲ୍ 54 ଲକ୍ଷ ଆପଣମାନେ ଦେଲେ, 54,77,040 ଟଙ୍କା ଯେ ଆପଣଙ୍କର ଲୋନ୍ଟି ସୁଝିଯିବ। ଠିକ୍ ଅଛି। ଆପଣମାନେ ଭାବୁଥିବେ 30 ଲକ୍ଷ ଲୋନ୍ ଆଣିଲେ 24 ଲକ୍ଷରେ ଏଠି ଇଣ୍ଟରେଷ୍ଟ ଦେଇଦେବେ, ମାନେ ଯଦି 15 ବର୍ଷର ସୁଝିବେ। ଯଦି କମ୍ର ସୁଝିଦେଲେ ତ ଭଲ କଥା, ଇଣ୍ଟରେଷ୍ଟ ଏଠି କମ୍ ଲାଗିବ। କିନ୍ତୁ ଅଧିକାର ସୁଝିଲେ ଏଇ ପ୍ରୋସେସ୍ ଲାଗିବ, କାରଣ ଆପଣମାନେ EMI 30,000 ହେଲାଣି, ମନ୍ଥଲି ଦେଇପାରୁଥିବା ଦରକାର। ଯଦି ଆପଣମାନେ 5 ବର୍ଷ କରିଦେବେ, EMI ବହୁତ ପଡ଼ିବ, ଆପଣ ଦେଇପାରିବେନି। ଆପଣମାନଙ୍କୁ କାଲକୁଲେଟ୍ କରି ଦେଖାଉଛି। ଯଦି ମୁଁ ଏଠି 5 ବର୍ଷର ସୁଝିବା ପାଇଁ କହିଲି, ଠିକ୍ ଅଛି, ତାହେଲେ କାଲକୁଲେଟ୍ କରିବି। ଆପଣ ଦେଖନ୍ତୁ, 62,000 EMI ପଡ଼ୁଛି ମାସକୁ। ତେଣୁ ସମସ୍ତେ 62,000 EMI ଦେବା ପସିବୁଲ୍ ନୁହେଁ। କିନ୍ତୁ ଏବାଟେ ଅଧିକା ଯାଉ ବରଂ ଆପଣମାନେ ଏଠି 15 ବର୍ଷ ରଖିବେ। କାହିଁକି ମୁଁ କହୁଛି, ତାର ଗୋଟେ ଅଛି ଟ୍ରିକ୍। 15 ବର୍ଷ ରଖିକି ଏଠି କାଲକୁଲେଟ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ 30 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ଠିକ୍ ଅଛି, ତାହେଲେ EMI 30,000 something ପଡ଼ିବ ଆଉ ଟୋଟାଲ୍ ଇଣ୍ଟରେଷ୍ଟ 24,77,040 ଟଙ୍କା ଦେବାକୁ ପଡ଼ିବେ। ତ ଆମ କତିରେ 20 ଲକ୍ଷ ଟଙ୍କା ପୂର୍ବରୁ ଥିଲା, ତାକୁ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡ କାଲକୁଲେଟର ଏଠି ଓପନ୍ କରିବେ। ତ ମ୍ୟୁଚୁଆଲ୍ ଫଣ୍ଡ କାଲକୁଲେଟର ଏଠି ଓପନ୍ କଲେ ଏଠି ଆପଣମାନେ ଦେଖିପାରୁଥିବେ କିଛି ଏଇଭଳି ଭାବେ ପେଜ୍ ଖୋଲିକି ଆସିଗଲା। ଆପଣ ଲମସମ୍ ଉପରେ କ୍ଲିକ୍ କରିଦେବେ। ଲମସମ୍ ଉପରେ କ୍ଲିକ୍ କରିକି ସେଇ 20 ଲକ୍ଷ ଆମର ପାଖରେ ଅଛି ଯେ 20 ଲକ୍ଷ ଟଙ୍କାର ଲୋନ୍ ଏଠି, ସରି, 20 ଲକ୍ଷ ଟଙ୍କା ମୁଁ ମ୍ୟୁଚୁଆଲ୍ ଫଣ୍ଡରେ ଏଠି ଇନଭେଷ୍ଟ କରିଦେଲି। ଠିକ୍ ଅଛି, ହେଇଗଲା 20 ଲକ୍ଷ ଟଙ୍କା। ସିଏ ବି 15 ବର୍ଷ ପାଇଁ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ପକାଇଦେବେ। 15 ବର୍ଷ ପାଇଁ ପକାଇକି 12% ହିସାବରେ କାଲକୁଲେଟ୍ କଲେ ଦେଖନ୍ତୁ, ଏଠି ଆପଣ ଯଦି 20 ଲକ୍ଷ ଟଙ୍କା ରଖିଛନ୍ତି, ଆପଣଙ୍କୁ ପ୍ରଫିଟ୍ କେତେ ହେଇଯାଉଛି ଦେଖନ୍ତୁ। ପ୍ରଫିଟ୍ ଆପଣଙ୍କୁ ହେଇଯାଉଛି 89,47,132। ମାନେ ଟୋଟାଲ୍ ଆପଣଙ୍କୁ ରିଟର୍ଣ୍ଣ ମିଳିବ 1,09,47,132 ଆପଣଙ୍କୁ ଟୋଟାଲି ରିଟର୍ଣ୍ଣ ମିଳିବ ଏଠି, ବୁଝିପାରୁଛନ୍ତି ତ? ଆପଣମାନେ ସେଠି କେତେ ଦେବାର ଥିଲା? 54 ଲକ୍ଷ। ଆପଣ ଯଦି ଏଇଠି ଦେଖିବେ ଲୋନ୍ କାଲକୁଲେଟରରେ, ଟୋଟାଲ୍ ଆପଣଙ୍କୁ 54 ଲକ୍ଷ ଦେବା ପାଇଁ ପଡ଼ିବ ଖର୍ଚ୍ଚ। କିନ୍ତୁ ଆପଣଙ୍କୁ ଏଠି କେତେ ମିଳିବ ଦେଖନ୍ତୁ, ଟୋଟାଲ୍ 1 କୋଟି। ମାନେ 54 ଲକ୍ଷ ଦେଇ ସାରିଲା ପରେ ବି ଆହୁରି ଅଧା ଅଧି ପଇସା, 50 ଲକ୍ଷ ପାଖାପାଖି ହାତରେ ବଞ୍ଚିବ। ତେଣୁ ଆପଣମାନେ ଇଣ୍ଟରେଷ୍ଟର EMIଟାକୁ ସୁଝିଦେବେ, ସେ ଘରର EMI। ଆଉ ଗୋଟେ ମ୍ୟୁଚୁଆଲ୍ ଫଣ୍ଡର SWP ଅଛି। SW ମାନେ, SWP ମାନେ systematic withdraw plan, systematic withdraw plan। ଆପଣ ଯଦି ଚାହିଁବେ ପ୍ରତି ମାସ, ମାନେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଦେଲେ ପ୍ରତି ମାସ ଚାହିଁଲେ ଆପଣମାନେ କିଛି ଟଙ୍କା ୱିଡ୍ର କରିପାରିବେ ପ୍ରତି ମାସ। ତାକୁ ଯଦି ଆପଣମାନେ କାଲକୁଲେଟ୍ କରିବେ, ତ ମ୍ୟୁଚୁଆଲ୍ ଫଣ୍ଡ SWP ଦେଖନ୍ତୁ, SWP calculator. ତ ମ୍ୟୁଚୁଆଲ୍ ଫଣ୍ଡ SWP calculator ରହୁଛି, ଓପନ୍ ହେଇଗଲା। ଏଠି ଆପଣ ଦେଖିପାରୁଥିବେ SW calculator ମାନେ ସିଷ୍ଟମେଟିକ୍ ୱିଡ୍ର ପ୍ଲାନ୍। ତ ଆପଣମାନେ ସେ ଇନଭେଷ୍ଟ କେତେ କରିବେ ନା 20 ଲାକ୍ସ ଇନଭେଷ୍ଟ କରିବେ, କାରଣ ଆମ କତିରେ 20 ଲକ୍ଷ ଥିଲା। 20 ଲକ୍ଷ ମୋ କତିରେ ବର୍ତ୍ତମାନ ଥିଲା ନା, 20 ଲକ୍ଷ ମୁଁ ଏଠି ଇନଭେଷ୍ଟ କରିଦେଲି। ସରି, ଆଉ ହଁ, 20 ଲକ୍ଷ ଇନଭେଷ୍ଟ କରିଦେଲି। ମନ୍ଥଲି ଧରନ୍ତୁ ଆପଣ EMI, loan EMI ସୁଝିବେ 30,000, 30,428, ଧରନ୍ତୁ 30,000 ଆପଣଙ୍କୁ ଉଠେଇବାର ଅଛି ପ୍ରତି ମାସ। କାରଣ EMI କେଉଁଠି ଦେବେ? EMI ସବୁ ପଇସା ତ ଆପଣ ଇନଭେଷ୍ଟ କରିଦେଲେ ନା। 30,000 ଆପଣମାନେ ଉଠେଇବେ ପ୍ରତି ମାସ, ଯେଉଁଟା ଉଠେଇକି ଆପଣମାନେ EMI ଏପଟର ସୁଝିବେ, ଯେହେତୁ ଲୋନ୍ ନେଇଛନ୍ତି। ଏକ୍ସପେକ୍ଟେଡ୍ ରିଟର୍ଣ୍ଣସ୍ 12% ରୁହେ ମ୍ୟୁଚୁଆଲ୍ ଫଣ୍ଡର ଏଭରେଜ୍। କିନ୍ତୁ ଆମେ କ'ଣ କରିବା ନା 12% ରିଟର୍ଣ୍ଣ ଏଟା ଫିକ୍ସ ନୁହେଁ। ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡର ମାର୍କେଟ ଫିକ୍ସ ନୁହେଁ। ଏଟା 12% ହେଇପାରେ, ଏଟା 15% ବି ହେଇପାରେ, ଏଟା 30% ବି ରିଟର୍ଣ୍ଣ ହେଇପାରେ, ଏମିତି ବି 10% ବି ହେଇପାରେ। କିନ୍ତୁ ଏଭରେଜ ଗୋଟେ 12% ସବୁଆଡ଼େ ରଖାଯାଇଛି। ଠିକ୍ ଅଛି। ଯଦି ଅଧିକା ମିଳିଲା 12%ରୁ, ତାହେଲେ ତ ଆପଣଙ୍କର ପୁରା ମଜା ଆସିଯିବ। ଆପଣ 15 ବର୍ଷ ପାଇଁ SWP କରିବେ, କାରଣ 15 ବର୍ଷ ପାଇଁ ଆପଣମାନେ ପଇସା ଫିକ୍ସ କରିବେ, କାରଣ 15 ବର୍ଷ ପରେ ଲୋନ୍ 15 ଲୋନ୍ ସୁଝିତେ ପଡ଼ିବ। କାଲକୁଲେଟ୍ କରିବେ। ତ ଏଠି କାଲକୁଲେଟ୍ କଲେ ଆପଣମାନେ ଦେଖନ୍ତୁ, "Your investment would not the desired period, please change the inputs." ତ ଆଉ ଥରେ ଇନପୁଟ୍ଟାକୁ ଚେଞ୍ଜ କରିବା। ତ ଏଇଟା ଦେଖନ୍ତୁ, ଆଉ ଗୋଟେ କାଲକୁଲେଟର ମୁଁ ଓପନ୍ କରିଛି। ତ ଏଠି ଆମେ କାଲକୁଲେଟ୍ କରିବା। ଯଦି ମୁଁ 20 ଲାକ୍ସ ଏଠି ଇନଭେଷ୍ଟ କରୁଛି, ତ ଏଠି ଆପଣ ଦେଖିପାରୁଥିବେ ଲେଖା ହେଉଛି 20, ଆଉ ଗୋଟେ 3, 2, 5, 6, 20 ଲାକ୍ସ ଏଠି ଇନଭେଷ୍ଟ କଲି। ତ ମନ୍ଥଲି ୱିଡ୍ର ମୁଁ ଏଠି କରିବା ପାଇଁ ଚାହୁଁଛି 30,000, ଯେହେତୁ ମୁଁ ଦେବି କ'ଣ ନା ହୋମ୍ ଲୋନ୍ର EMI ଦେବି। 30,000 ଏଠି ଇନଭେଷ୍ଟ ମୁଁ କଲି।
SW starts for first year ମୋତେ ଦରକାର SW, ଠିକ୍ ଅଛି। ଯଦି ଆପଣମାନେ ଗୋଟେ ବର୍ଷ କମ୍ ସେ କମ୍ କରିଦେଉଛନ୍ତି ଭଲ, ନହେଲେ ମାନେ ଫାଷ୍ଟରୁ 30,000 ଦରକାର, ଠିକ୍ ଅଛି। ମନ୍ଥ 30,000 ୱିଡ୍ର କରି SW period ଆପଣମାନେ ଏଠି 15 ବର୍ଷ ମୋତେ ଦରକାର। 15 ବର୍ଷ ପର୍ଯ୍ୟନ୍ତ ମୁଁ ପଇସା ଏଠି ଇଏ କରିବି। ତେଣୁ 15 ବର୍ଷ ରଖିଦେଲି। ରଖିସାରିଲା ପରେ ଏକ୍ସପେକ୍ଟେଡ଼ ରିଟର୍ଣ୍ଣ ସେଠି 12% ରହିବ, ଠିକ୍ ଅଛି। ରହିସାରିଲା ପରେ ଏଠି ଦେଖନ୍ତୁ, ଏମିତି କରିକି ଆସିଲା। ଦେଖନ୍ତୁ, ଏଠି ମୁଁ କାଲକୁଲେଟ୍ କରୁଥିଲି, ଯଦି ଆପଣମାନେ 20 ଲକ୍ଷ ପାଖାପାଖି ଇନଭେଷ୍ଟ କରୁଛନ୍ତି, ତାକୁ SW ବି କରିଦେଉଛନ୍ତି, ମନ୍ଥଲି 33,000 ପାଖାପାଖି, 30,000 12% ହିସାବରେ ଧର ରିଟର୍ଣ୍ଣ ମାରୁଛନ୍ତି, ଠିକ୍ ଅଛି। ତାହେଲେ 15 ବର୍ଷ ପର୍ଯ୍ୟନ୍ତ ଯଦି ରିଟର୍ଣ୍ଣ କରିବେ, ତାହେଲେ ଏଠି ଦେଖନ୍ତୁ, ଏଠି କ'ଣ ହେଉଛି ନା ଟୋଟାଲ୍ ଆପଣମାନେ ଇନଭେଷ୍ଟ କରିଥିଲେ, ଏଠି ଦେଖନ୍ତୁ, ଟୋଟାଲ୍ ଇନଭେଷ୍ଟ କରିଥିଲେ 20 ଲକ୍ଷ, ଟୋଟାଲ୍ ୱିଡ୍ର କଲେ 32 ଲକ୍ଷ, ଠିକ୍ ଅଛି। ଏଠି ଯଦି ଇନଭେଷ୍ଟେଡ଼ ଆମାଉଣ୍ଟ ଏତିକି, ଟୋଟାଲ୍ ଇନଭେଷ୍ଟ ଆମାଉଣ୍ଟ ଏତିକି, ଟୋଟାଲ୍ ୱିଡ୍ର ଏତିକି, ରିଟର୍ଣ୍ଣ ଇଣ୍ଟରେଷ୍ଟ ହେଉଛି 11,99,500, ଠିକ୍ ଅଛି। ତାହେଲେ ଆପଣଙ୍କର କିଛି ଆଉ ଡ୍ୟୁ ବଞ୍ଚିବନି। ମାନେ ଏଇଭଳିଆ ଯଦି କରିବେ, ଯଦି SW ବି କରିବେ, ଯଦି ଦେଖନ୍ତୁ, ଯଦି ଆପଣ ଯେଉଁ ପଇସା ଇନଭେଷ୍ଟ କଲେ, ଇନଭେଷ୍ଟ କରିସାରିଲା ପରେ ଯଦି ଫାଷ୍ଟ ବର୍ଷରୁ ଯଦି ୱିଡ୍ର ଆରମ୍ଭ କରିଦେବେ SWP, କାରଣ ସେଇଟା ରିଟର୍ଣ୍ଣ ଆପଣଙ୍କୁ ଆଉ କିଛି ମିଳିବନି, ପୁରା ମାନେ ସେମ୍ ସେମ୍ ହେଇଯିବ। ମାନେ ଆପଣ 20 ଲକ୍ଷ ଟଙ୍କା ଦେଖିକି 30 ଲକ୍ଷ ଟଙ୍କାର ଘର କରିବେ, 30 ଲକ୍ଷ ଟଙ୍କାର ଧର ଲୋନ୍ ଆଣି ଘର କଲେ, ଏଠି 20 ଲକ୍ଷ ଟଙ୍କା ମ୍ୟୁଚୁଆଲ୍ ଫଣ୍ଡରେ ପକାଇଦେଲେ, ତାହେଲେ 20 ଲକ୍ଷ 30 ଲକ୍ଷର ଯାହା ବି ସୁଧ ଫୁଧ ଯାହା ଆସିବ, ପୁରା ଟୋଟାଲ୍ ଆପଣମାନେ 20 ଲକ୍ଷ ଟଙ୍କା ଏପଟେ ଏଠି ମ୍ୟୁଚୁଆଲ୍ ଫଣ୍ଡରେ ଇଏ କରି ସୁଝିଦେବେ। ମାନେ 30 ଲକ୍ଷ ଲୋନ୍ ଆଣିକି 20 ଲକ୍ଷ ଯଦି ମ୍ୟୁଚୁଆଲ୍ ଫଣ୍ଡରେ ରଖୁଛନ୍ତି, ଆପଣଙ୍କୁ ଆଉ 10 ଲକ୍ଷ 11 ଲକ୍ଷ ପାଖାପାଖି ଇଣ୍ଟରେଷ୍ଟ ମିଳିବ। ଟୋଟାଲ୍ 30 ଲକ୍ଷ ଏଠି ସୁଝି ହେଇଯିବ। ବୁଝିପାରୁଛନ୍ତି କ'ଣ? ତ ଏଇଟା ହେଲା କଥା। ଆପଣଙ୍କୁ ଏଠି ଟୋଟାଲ୍ 32 ଲକ୍ଷ ଏଠି ୱିଡ୍ର କରିଦେବେ, 11 ଲକ୍ଷ ଏଠି ଟୋଟାଲ୍ ସୁଝିଯିବ। ଟୋଟାଲ୍ ଆପଣଙ୍କୁ କିଛି ମାନେ ଫାଇଦା ହିଁ ହେବନି ଯଦି ଆପଣ ଫାଷ୍ଟ ଇୟରୁ ୱିଡ୍ର ଆରମ୍ଭ କରିଦେବେ। ତେଣୁ ଆପଣଙ୍କୁ କ'ଣ କରିବା ଦରକାର ନା ୱିଡ୍ର ଯଦି SW ଆରମ୍ଭ କରିବେ, ତାହେଲେ ମିନିମମ୍ 5 ଇୟର୍ସ ପରେ କି 10 ଇୟର୍ସ, ମିନିମମ୍ 5 ଇୟର୍ସ ପରେ ଯଦି SW ଆରମ୍ଭ କରିବେ, ତାହେଲେ ବେଟର୍ କଥା। ଯଦି ପଇସା ରଖିବା କ'ଣ SWP କରିବେ, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ବେଶୀ ଏଠି ମିଳିବନି, ହାଲକା କମ୍ ମିଳିବ, କାରଣ ପଇସା ୱିଡ୍ର ଚାଲିଥିବ ମାସକୁ ମାସ ନା, ତେଣୁ ଧୀରେ ଧୀରେ ଇଣ୍ଟରେଷ୍ଟ କମିଯିବ। ଏଇ ଥିଲା ଇନଫର୍ମେସନ୍। Thank you.